ରାସ୍ତା ନଥିବାରୁ ଖଟିଆରେ ବୁହାହେଲେ ରୋଗୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ହେମମୁରା ଗ୍ରାମର ମୁଣ୍ଡା ସାହିରେ। ସୂଚନାରୁ ପ୍ରକାଶ ଯେ ହେମମୁରା ଗ୍ରାମର ମୁଣ୍ଡା ସାହିରେ ରହୁଥିବା 50ଟି ପରିବାରର ଲୋକମାନେ ପୂର୍ବରୁ ଯିବା ଆସିବା କରୁଥିବା ରାସ୍ତାଟି ରେଳ ଲାଇନରେ ଲୀନ ହୋଇ ଯାଇଥିଲେ ମଧ୍ୟ ଏହି ସାହିକୁ ଏପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହୋଇପାରିନାହିଁ। ବର୍ତ୍ତମାନ ରେଳ ଲାଇନ ସମ୍ପ୍ରସାରଣ ଯୋଗୁଁ ରାସ୍ତାଟି ଖୋଳାଯାଇ ଅଣ୍ଡରବ୍ରିଜ ନିର୍ମାଣ ହେଉଥିବା ବେଳେ ଲୁହାପଙ୍କ ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତା ମଝିରେ ଥିବା ନାଳ ବର୍ଷା ଦିନେ ପାଣି ଭର୍ତ୍ତି ହୋଇ ଯାଇଥିବାରୁ ଲୋକମାନେ ଯିବା ଆସିବାରେ ବାଧକ ସୃଷ୍ଟି ହେଉଛି। ବର୍ତ୍ତମାନ ମୁଣ୍ଡା ସାହିରୁ ଲୁହାପଙ୍କକୁ ଯାତାୟାତ ଠପ୍ ହୋଇଯାଇଛି। ରାସ୍ତା ନଥିବାରୁ ସାହିକୁ ଆମ୍ବୁଲାନ୍ସ ଓ ଅନ୍ୟ ଗାଡ଼ି ମଟର ଆସିପାରୁନାହିଁ। ସାହି ବାସିନ୍ଦା ସମେତ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ରେଳ ଲାଇନ ପାର ହୋଇ ଯିବା ଆସିବା ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏଭଳି ପରିସ୍ଥିତିରେ ମୁଣ୍ଡା ସାହିର ସିନିମୁଣ୍ଡା ନାମକ ବୃଦ୍ଧା ହଠାତ୍ ଗୁରୁତର ହୋଇପଡ଼ିବାରୁ ପରିବାରର ଲୋକମାନେ ଖଟିଆରେ ବୋହି ରେଳ ଲାଇନ ପାର ହୋଇ ଏକ ଘରୋଇ ଗାଡ଼ିରେ ରେଢ଼ାଖୋଲ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଅଣାଯାଇଥିବା ଜଣାପଡ଼ିଛି। ତୁରନ୍ତ ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS news.
ମୁଁ ଅଧା ବାହାରକୁ ଯାଇନାଇଁ ପାରେ।
ଓଟା ତ ପାଣ୍ଡା ପଇଲୁ।
ଗାଡ଼ ପୁରା ହେଭି ଅଛି।
ଏ ଚକଡ଼ି ମାତେ ନାଇଁ ଦା ନାଇଁ ଦା ଭିତରୁ।
ମାରତା ଅଟେ ଖଣ୍ଡେ।
ଚାଲି ଚାଲି ପଳେଇବ।